ଭାଗବତ ଜୀଉଙ୍କ ବିଶ୍ଵଶାନ୍ତି ମହାଯଜ୍ଞ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଡିହଗାଁ ପଞ୍ଚାୟତ ଜାନିସାହି ଗ୍ରାମର ଭାଗବତ ଜୀଉଙ୍କ ପୀଠରେ ବିଶ୍ଵଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହର ନାମଯଜ୍ଞ, ସାଧୁଯଜ୍ଞ ଏବଂ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କୁଆଁରିଆ ନଦୀରେ ବେଦଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ପାଠ ପରେ ମହିଳାମାନେ ଏକ ବିଶାଳ କଳସ ଶୋଭାଯାତ୍ରାରେ ଯଜ୍ଞପୀଠ ଅଭିମୁଖେ ବାହାରିଥିଲେ। ଗତକାଲି ସୂର୍ଯ୍ୟପୂଜା, ଅଭିଷେକ, ଅଗ୍ନିସ୍ଥାପନ ଓ ନାମଯଜ୍ଞ ଅଧିବାସ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ସାଧୁ ସନ୍ଥଙ୍କ ସହ ବହୁ ଜନସମାଗମ ହୋଇଥିଲା। ଏହି ଉତ୍ସବରେ ଦଶପଲ୍ଲାର ସମାଜସେବୀ ଶ୍ରୀହରି ନାୟକ, ଏନ୍ଏସି ଅଧ୍ୟକ୍ଷା ଇଞ୍ଜିନିୟର ପୂର୍ଣ୍ଣମ ପ୍ରିୟଦର୍ଶିନୀ, ସ୍ୱାଭିମାନ ମଞ୍ଚର ଆବାହକ ପ୍ରଦୋଷ କୁମାର ଜେନା, ପୋଖରୀଗୋଛା ପଞ୍ଚାୟତର ସମିତି ସଭ୍ୟ ବାପୁଜୀ ସାହୁ ଯୋଗ ଦେଇଥିଲେ। ଏହି ପରମ୍ପରା ଆଗକୁ ବଜାୟ ରଖିବା ପାଇଁ ଗ୍ରାମର ସଭାପତି କହିଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।